+3 ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ବହୁତ ଜଲ୍ଦି ବାହାରି ଯାଉଛି। ଦେଖନ୍ତୁ, କେଉଁଠି ଆପଣମାନେ ଦେଖିପାରିବେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, କେମିତି ବାହାରିବ, ଆପଣମାନେ କେମିତି ଚେକ୍ କରିପାରିବେ, ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ବାହାରିବାକୁ ଯାଉଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ସାମ୍ସ ଓଡ଼ିଶା +3। ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ଦେଖନ୍ତୁ, SAMS Odisha +3 admission 2025 merit list date soon, expected cut off। ଦେଖନ୍ତୁ, ମୁଁ ତଳକୁ ଟିକେ ସ୍କ୍ରଲ୍ କରୁଛି, ଆପଣମାନଙ୍କୁ ଏଠି ଡିଟେଲ୍ସ ସେ ମେରିଟ୍ ଲିଷ୍ଟ ଦେଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ହେଲା। ତ ଏଇଠି ଆପଣ ଦେଖିପାରୁଥିବେ last date for submission of SAMS Odisha +3, ଯେଉଁଟା ସାର୍ଟିଫିକେଟ୍ ସ୍କାପ୍ଟା ଯେଉଁଟା ଆପଣଙ୍କ ଏଡ଼ିଟ୍ କରିବାର ଥିଲା, ଯାହା ବି ଆପଣଙ୍କୁ କହୁଥିଲା ଜୁନ୍ 4ରେ ହେଲା, ଜୁନ୍ 4 ଆପଣଙ୍କ ଥିଲା, ଯାହାକି ଆପଣମାନେ ଆଶା କରୁଛି ଆପଣ ସମସ୍ତଙ୍କର ସ୍କାପ୍ଟି ଆପଣଙ୍କ ଏଡ଼ିଟ୍ ଭଲ ହେଇଥିବ। ଆପଣମାନେ ସମସ୍ତେ ଆଶା କରୁଛି ଭଲ ଭାବରେ ଆପଣମାନେ ଦେଇଥିବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣମାନଙ୍କର ରହୁଛି expected the date for the release of first merit list। ତ ଦେଖନ୍ତୁ, ଫାଷ୍ଟ ମେରିଟ୍ ଆପଣଙ୍କ ବାହାରିଯିବ ଆପଣଙ୍କର ଜୁନ୍ 10 ଟୁ ଜୁନ୍ 11 ପର୍ଯ୍ୟନ୍ତ ହେଲା, ଜୁନ୍ 10ରୁ 11 ପର୍ଯ୍ୟନ୍ତ ଆପଣଙ୍କର ନିଶ୍ଚୟ ବାହାରିଯିବ। ତ ଦେଖନ୍ତୁ, କେଉଁ ଭଳିଆ ଆପଣମାନେ ଚେକ୍ କରିପାରିବେ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି ହେଲା। ତ ଆଉ ଦେଖନ୍ତୁ, expected date for the release of the first merit list between, ଯଦି 10ରୁ 11 ବାହାରି ନାହିଁ, ତାହେଲେ 15 ଟୁ 20 ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିଯିବ ହେଲା। ଚିନ୍ତା କରନ୍ତୁନି, ସମସ୍ତଙ୍କର ମେରିଟ୍ ଲିଷ୍ଟ ବାହାରିଯିବ ଆଉ ସମସ୍ତଙ୍କୁ ଆପଣମାନଙ୍କର ଇଚ୍ଛା ଅନୁସାରେ ଯେଉଁ କଲେଜ ଦେଇଛନ୍ତି ସେଇଠି ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି କେଉଁ ଭଳି ଆପଣମାନେ ପାଇପାରିବେ ହେଲା, କେମିତି ଆପଣମାନେ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ, କେମିତି ଜାଣିପାରିବେ ମୋର ସେଠି ହେଇଛି ବୋଲି। ତ ଦେଖନ୍ତୁ, the merit list will be release online for the candidates and they shall access it using their application number and the registration mobile number ହେଲା। ଆପଣମାନେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଦେଇଥିଲେ, ଆପଣଙ୍କ ଯେଉଁଟା ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରରେ ଆପଣଙ୍କ ମେସେଜ୍ ଆସିବ ହେଲା, PDF ଆସିବ, ଆପଣ ଦେଖି ଚେକ୍ କରିପାରିବେ। ତ ଦେଖନ୍ତୁ, based on the merit list the declare candidates will be have process to secure their seats the allotted institute by paying the application admission fee online. Candidates will also have the report on the allowed institute for the documents verification within the given period. ଦେଖନ୍ତୁ, ଆପଣମାନଙ୍କୁ ମୋବାଇଲରେ ମେସେଜ୍ ଆସିଯିବ ଆପଣଙ୍କ ମେରିଟ୍ ଲିଷ୍ଟ କେଉଁଠି ଆପଣଙ୍କ କଲେଜ ଅପସନ୍ ଆସିଛି ହେଲା। ଚିନ୍ତା କରନ୍ତୁ, ଯେଉଁ ନମ୍ବର ଆପଣମାନେ ଦେଇଥିଲେ ସେଇ ନମ୍ବରରେ ଆସିଯିବ। ତ ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କ ଡେଟ୍ ରହିବ, କେଉଁ ଡେଟ୍ରେ ଆପଣଙ୍କ ଆଡ଼ମିସନ୍ ରହୁଛି, ସେଇ ଡେଟ୍ ଅନୁସାରେ ଆପଣମାନେ ଯାଇକି will be help to report to the allowed institute the document, ଆପଣଙ୍କ ଡକୁମେଣ୍ଟ ଧରିକି ଆପଣମାନେ ଯାଇକି ସେଠି ଯାଇକି ଆପଣମାନେ ଯାଇପାରିବେ ହେଲା ଆଡ଼ମିସନ୍ ପାଇଁ। ତ ଦେଖନ୍ତୁ, ଏତିକି ଆପଣମାନେ ଜାଣିପାରିଥିବେ କେବେ ବାହାରିବ। ବହୁତ ଜଲ୍ଦି ଆପଣଙ୍କର 7 କିମ୍ବା ଆପଣଙ୍କର 11 ତାରିଖ ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଯିବ ହେଲା। ତ ଏଇଟା ଥିଲା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମେରିଟ୍ ଲିଷ୍ଟ ବାବଦରେ +3 ଯେଉଁମାନେ ଆଡ଼ମିସନ୍ କରୁଛନ୍ତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁ ଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକଟି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖକୁ ନେଇକି ଆସିବି ହେଲା। ଚାଲନ୍ତୁ, ଏଠି ମୁଁ ଭିଡ଼ିଓ ରଖୁଛି।